ବାଲବିକାଶ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ମହାନ ମୁହୂର୍ତ୍ତରେ ଅନେକ ଜ୍ଞାନୀ ଓ ଗୁଣୀ ଅତିଥିମାନେ ଉପସ୍ଥିତ ଥିଲେ। ସେଇମାନଙ୍କ ମଧ୍ୟରେ ଝଡ଼େଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଅକ୍ଷୟ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିସହ କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସୁଶାନ୍ତ ମହାପାତ୍ର, ଅତିଥି କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଅର୍ଚ୍ଚନା ପଣ୍ଡା, ପ୍ରବଚକ ରବୀନ୍ଦ୍ର ମିଶ୍ର ଏବଂ ଅତିଥି ସିଆର୍ସିସି ଆର୍ ଆର୍ ନଡାଲ ସପାଗଡ଼ିଆରୁ ଅର୍ପିତା ସାହୁ ବହୁମୂଲ୍ୟ ସମୟକୁ ପ୍ରଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ଅନେକ ସହଯୋଗ କରିଥିଲେ। ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଅତିଥିମାନଙ୍କ ଦ୍ୱାରା କରାଯାଇଥିଲା। ଏହାପରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ଗୀତା ପାଠ, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ନୃତ୍ୟ ନାଟକ, ନୃତ୍ୟ, କୌତୁକିଆ ପୋଷାକ ଆଦି କାର୍ଯ୍ୟକ୍ରମ କରାଯାଇଥିଲା ଓ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ମଟକା ଫୋଡ଼ କାର୍ଯ୍ୟକ୍ରମଟି ଅଧିକ ଆକର୍ଷଣୀୟ ହୋଇଥିଲା। ସର୍ବଶେଷରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରବୀଣା ମିଶ୍ର ସମସ୍ତ ଅତିଥି, ସାମ୍ବାଦିକ ବନ୍ଧୁ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ସମସ୍ତ ଅଭିଭାବକ ଯୋଗ ଦେଇଥିଲେ। ପ୍ରାୟ କୁନି କୁନି ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଉତ୍ସବଟିକୁ ସୁଚାରୁ ରୂପେ ସଫଳତାର ସହ ସମ୍ପନ୍ନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁହାନା ପରବିନ, ରଜାଲିନ ବଳ, ପ୍ରଜ୍ଞା ପରମିତା ରାଉତ, ତୃପ୍ତିମୟୀ ସାହୁ, ପ୍ରଜ୍ଞା ପରମିତା ଶତପଥୀ, ବବିତା ରାଣୀ ଦାସ, ପ୍ରିୟଦର୍ଶିନୀ ବିଶ୍ୱାଳ, ଦେବଯାନୀ ରାଉତ, ଜ୍ୟୋତିର୍ମୟୀ ସାହୁ, ଜୟନ୍ତୀ ପରିଡ଼ା ଓ ପ୍ରିୟଙ୍କା ସାହୁଙ୍କ ସମେତ ଅନ୍ୟମାନେ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଦିତ୍ୟ କୁମାର ମିଶ୍ର, MD, ବାଲବିକାଶ ପବ୍ଲିକ ସ୍କୁଲ। ବହୁତ ସୁନ୍ଦର ଲାଗୁଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କର କୃଷ୍ଣଙ୍କ ବେଶ, ତା ସହିତ ସେମାନଙ୍କର ସବୁ କୁନି କୁନି ଆଇଟମ୍ ସବୁ ଆମେ ଯେଉଁ ଦିଆହେଇଛି ପିଲାମାନଙ୍କୁ କରିବା ପାଇଁ, କୁଇଜ୍ଠୁ ଆରମ୍ଭ କରିକି ଗୀତା ପାଠ ପର୍ଯ୍ୟନ୍ତ ସେମାନେ ବହୁତ ଭଲ ଭାବରେ ପ୍ରିପେୟାର ହେଇକି ଆସିଛନ୍ତି ଆଉ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ମେନ୍ ଉଦ୍ଦେଶ୍ୟ ଆମର ରହୁଛି ଯେ ସ୍କୁଲର କିପରି ଭାବରେ ପିଲାମାନଙ୍କୁ ଏଇ ଆମର ସଂସ୍କାର, ଆମର କଲଚରକୁ କେମିତି ଆମେ ଦେଇପାରିବା, ସେଇଟା ହେଉଛି ଆମର ପ୍ରଥମ ପ୍ରାଥମିକ। 2009ରୁ ଷ୍ଟାର୍ଟ ଆମେ କରିଲୁଣି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। ୱାନ୍ ଆପଣ 70 ମୋର ଷ୍ଟ୍ରେଙ୍ଗଥ ରହୁଛି, ସେଥିରୁ 50-60 ଜଣ ପିଲା କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ପ୍ରାୟତଃ ଫେନ୍ସି ଡ୍ରେସ୍ରେ ତ ପ୍ରାୟ ମ୍ୟାକ୍ସିମମ୍ 50 ଭଳିଆ ପିଲା ଫେନ୍ସି ଡ୍ରେସ୍ ହିଁ ଆସିକି ଆସୁଛନ୍ତି। ବହୁତ ବୋଲି ଖୁସି ଲାଗୁଛି। ପିଲାମାନଙ୍କର ଡେଭଲପମେଣ୍ଟ ଆମର ଏଇ ଡେଭଲପମେଣ୍ଟ। ତେଣୁ ପିଲାମାନଙ୍କର ଲାଇଫକୁ କେମିତି ଆମେ ତିଆରି କରିପାରିବୁ ସବୁ ଭଲ ସଂସ୍କାର, ଭଲ ଇଏ ଦେଇକି, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଆମର।
ପ୍ରବୀଣ ମିଶ୍ର, the principal of ବାଲବିକାଶ ପବ୍ଲିକ school. ଆମର 2010ରେ ସ୍କୁଲ ଷ୍ଟାର୍ଟ ହେଲା। ଆମେ 2010ରୁ ଆଜି ପର୍ଯ୍ୟନ୍ତ କରୁଛୁ। 15 ବର୍ଷ ହେଲାଣି ଆମ ସ୍କୁଲରେ ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଚାଲିଛି। କରୁଛୁ ଯେ ଏଇଥିପାଇଁ ଯେ ଭଗବାନଙ୍କ ଭିତରେ ଯେଉଁ କଳା ଅଛି, ତାଙ୍କ ଭିତରେ ଯେମିତି ମାନବିକତା ଗୁଣ ଅଛି, ତାଙ୍କ ଭିତରେ ଯେଉଁ ଯୋଦ୍ଧା ଗୁଣ ଅଛି, ତାଙ୍କ ଭିତରେ ଯେଉଁ ମାନେ ଦୋଷ ମାନେ ଅଛି, ଶିଖାଉଛନ୍ତି, ସେ କଳା ବି ଅଛି। ପ୍ରେମ ଲୀଳା ଶିଖାନ୍ତି, ତାଙ୍କ ଗୁଣ ବି ଅଛି, ଯୋଦ୍ଧା ଗୁଣ ବି ଅଛି। ସମସ୍ତଙ୍କ ଭିତରେ ଗୋଟେ ଭଲ ମାନବିକତା ଗୁଣ କ୍ରିଏଟ୍ କେମିତି ସୃଷ୍ଟି କରିବା, ତା ବି ଅଛି। ତେଣୁ ସେଇ ସବୁ ଜିନିଷ ନେଇକି ଆମ ପିଲାଙ୍କୁ ଶିଖାଉଛୁ। ବହୁତ ଖୁସି ଆଜି ଆମେ ଲାଗୁଛି ଯେମିତି ଆଜି ଆମେ ବୃନ୍ଦାବନରେ ସବୁ ଅଛୁ। ବାଲବିକାଶ ସ୍କୁଲ ନୁହେଁ, ଏଇଟା ଗୋଟେ ବୃନ୍ଦାବନ। ସବୁ ରାଧାକୃଷ୍ଣଙ୍କ ଯୋଡ଼ି, ମା ବାବା ମାନେ ତାଙ୍କ ପ୍ୟାରେଣ୍ଟସ୍ ବି ସବୁ ଯେମିତି ଆସିଛନ୍ତି, ନନ୍ଦ ଯଶୋଦା ହେଇକି ଆସିଛନ୍ତି। ଆମେ ଆଜି ବହୁତ ମଜା କଲୁ। ମୁଁ ନିଜେ ପିଲାଙ୍କ ସହିତ ଷ୍ଟେଜରେ ନାଚିଛି। ଆଜି ଆମର ପ୍ରଥମ ତ ଥିଲା କୃଷ୍ଣଙ୍କର ମାଖନ ପ୍ରୋଗ୍ରାମ, ଗୋଟେ କମ୍ପିଟିସନ୍ କରିଥିଲୁ। ଆଉ ତା ଭିତରେ ବିଭିନ୍ନ ପ୍ରକାର ଆଇଟମ୍ ରଖିଥିଲୁ। ମାଖନ ରଖିଥିଲୁ, ବିସ୍କିଟ୍ ରଖିଥିଲୁ, ମିକ୍ସଚର୍ ରଖିଥିଲୁ। ଗୋଟେ ମ୍ୟୁଜିକ୍ ଚେୟାର ଟାଇପ୍ର ପ୍ରୋଗ୍ରାମ୍ କରିଥିଲୁ, ଯାହା ଭିତରେ ଯିଏ ମାଖନ ପାଇଲା ସିଏ ହେଲା ମାଖନ ଚୋର। ଏଇ ଆଇଟମ୍ ଗୋଟେ ରଖିଥିଲୁ। ତାପରେ ଆମେ କୃଷ୍ଣ ଜନ୍ମ ଗୋଟେ ପ୍ଲେ ରଖିଥିଲୁ। ତାପରେ ଗୋଟେ ଆମର କୁଇଜ୍ କମ୍ପିଟିସନ୍ ହେଲା। ତାପରେ ଆମର ଦହିହାଣ୍ଡି ପ୍ରୋଗ୍ରାମ୍ ଅଛି। ତାପରେ ଲାଷ୍ଟରେ ଆମର ଅଛି ଦହିହାଣ୍ଡି। ତ ୟା ପୂର୍ବରୁ ଗୋଟେ ଅଛି କୃଷ୍ଣ ଆଉ ସୁଦାମାଙ୍କର ମିଳନ। କୃଷ୍ଣ ସୁଦାମାଙ୍କ ମିଳନ କେମିତି ଭଗବାନ ଦେଖେଇଛନ୍ତି ଯେ କାହାକୁ ବଡ଼ ଆଉ ଛୋଟ ନାହିଁ, ସମସ୍ତେ ସମାନ ଏ ଦୁନିଆରେ। ସେ ଦିଗ୍ଦର୍ଶନଟା କେମିତି ଦେଇଛନ୍ତି, ସେ ଜିନିଷଟା ଆମେ ଦେଖେଇବୁ ଆଜି। କୁଇଜ୍ରେ ନେବା ଦରକାର ଏଇଥିପାଇଁ କି ସେ ମାଇଥୋଲୋଜିକାଲିରେ ଯେଉଁ ତାଙ୍କର ପ୍ରୋବ୍ଲେମ୍ ହେଉଛି, ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଲେ, CBSE ସ୍କୁଲରେ ପଢ଼ିଲେ, ସେମାନଙ୍କର ଆଉଟଲୁକ୍ ଯାଉନି ଯେ ମାଇଥୋଲୋଜିକାଲ ଉପରେ। ତେଣୁ ଏଇ ବିଭିନ୍ନ ପ୍ରକାର ଆଇଟମ୍ କଲା ଦ୍ୱାରା ତାଙ୍କ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି ହେବ ଯେ ନାଇଁ, ଆମେ କିଛିଟା ଜିନିଷ ଜାଣିବୁ। ଖାଲି ପ୍ରୋଗ୍ରାମ୍ ପାଇଁ ସବୁ ଟାଇମ୍ରେ ବି ତାଙ୍କୁ ଏ ଜିନିଷ ଶିଖେଇବା ଦରକାର।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।